ପ୍ରମୋଦ, କଣ କହିବେ? ଆଗକୁ ଜଣା ପଡୁଛି, ଆମକୁ ସୂଚନା ମିଳୁଛି କି ନବ ଦାସକୁ, ମନ୍ତ୍ରୀ ନବ ଦାସଙ୍କର ପରଲୋକ ଘଟିଛି, ସେ ବିଷୟରେ ଆପଣ କଣ କହିବେ?
ବର୍ତ୍ତମାନ ତ ମୁଁ ବର୍ତ୍ତମାନ ଆପୋଲୋ ହସ୍ପିଟାଲ ସମ୍ମୁଖରେ ଅଛି, ଯୋଉଠି ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଯାହା ପଡୁଛି, ଡକ୍ଟର ସୂଚନା ଅନୁଯାୟୀ ବର୍ତ୍ତମାନ ଯାହା ଜଣାପଡୁଛି, ନବ ଦାସଙ୍କ ଦେହାନ୍ତ ଘଟିଛି ବୋଲି ଜଣାପଡୁଛି। ବର୍ତ୍ତମାନ ମଧ୍ୟ ମୁଖ୍ୟମନ୍ତ୍ରୀ ପହଞ୍ଚିବାର ଯୋଜନା ରହିଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଛି ସମୟ ମଧ୍ୟରେ ପହଞ୍ଚିବେ। ପହଞ୍ଚିଲା ପରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ବର୍ତ୍ତମାନ କମିଶନର ଏସପି ମଧ୍ୟ ଏଠାରେ ଅଛନ୍ତି, ଶତପଥୀ ସାର୍ ମଧ୍ୟ ଅଛନ୍ତି, ବିଭିନ୍ନ ମନ୍ତ୍ରୀ ମଧ୍ୟ ଏଠି ବର୍ତ୍ତମାନ ମହଜୁଦ ଅଛନ୍ତି। ବର୍ତ୍ତମାନ ଶବ ନେବା ପାଇଁ ବର୍ତ୍ତମାନ ଦେଖ ବର୍ତ୍ତମାନ ରହିଛି।
କଣ କି ଗୁଳି କେଉଁଠାକୁ ଲାଗିଥିଲା, କଣ ସୂଚନା କିଛି ମିଳିଛି କି?
ହଁ, ସୂଚନାଟି ମିଳିଥିଲା, ତାଙ୍କର ଯୋଉ ଛାତିରେ ଯୋଉ ଗୁଳିଟି ବାଜିଥିଲା, ଯେତେବେଳେ ସେ ପ୍ରଥମେ ମାଡ଼ ବହୁତ ସମୟ ଲେଟ୍ ହେଇଯିବା ଫଳରେ ଯୋଉ ହେଲିକପ୍ଟର ଆସିବା ପରେ ଯୋଉ ଲେଟ୍ ଦେଖେଇଥିଲା, ସେ ସମୟରେ ଯଦି ତୁରନ୍ତ ଇଏ କରାଯାଇଥାନ୍ତା ନିଶ୍ଚୟ କିଛି ବଞ୍ଚି ଯାଇଥାନ୍ତେ। କିନ୍ତୁ ତାହା ଲେଟ୍ ହେବା ଫଳରେ ହସ୍ପିଟାଲରେ ପହଞ୍ଚିବା ପରେ ବର୍ତ୍ତମାନ ତା ଗୁରୁତର ଅବସ୍ଥା ହେଲା, ଯାହାକି ବଞ୍ଚିବା କଷ୍ଟକର। ତଥାପି ଡକ୍ଟରମାନେ ଲାଗି ପଡ଼ିଥିଲେ, କିନ୍ତୁ ଶେଷ ସମୟରେ ତା ମୃତ୍ୟୁ ଘୋଷଣା କରିଛନ୍ତି ଡକ୍ଟରମାନେ, ଆପୋଲୋ ହସ୍ପିଟାଲର ଡକ୍ଟରମାନେ।
କିନ୍ତୁ ଏବେ ଯୋଉ ବର୍ତ୍ତମାନ ତ ଶୁଣାଯାଉଛି କି ତାଙ୍କର ପରଲୋକ ଘଟିଛି, ତାଙ୍କୁ ବ୍ୟବଚ୍ଛେଦ ପାଇଁ ବୋଲିକି କେତେ ଟାଇମ ଲାଗିବ, କଣ କହୁଛନ୍ତି ଡକ୍ଟର ଏବଂ ପ୍ରଶାସନ ଅଧିକାରୀ କଣ କହୁଛନ୍ତି?
ବର୍ତ୍ତମାନ ସେମିତି କିଛି ସୂଚନା ବର୍ତ୍ତମାନ ମିଳିପାରିନି। ବର୍ତ୍ତମାନ ମହଜୁଦ ଅଛନ୍ତି ବର୍ତ୍ତମାନ ଆମର ହସ୍ପିଟାଲ ପାଖରେ ଯୋଉଠି ଶବ ବାହାର କରିବା ପାଇଁ ରଖାଯାଇଛି, ସେ ସମ୍ପର୍କରେ କିଛି ସୂଚନା ବର୍ତ୍ତମାନ ମିଳିପାରିନି। ଆଉ କିଛି ସମୟ ମଧ୍ୟ ମିଳିବାର ସୂଚନା ଜଣାପଡୁଛି। କିନ୍ତୁ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି, ବିଭିନ୍ନ ମନ୍ତ୍ରୀ, ଏମଏଲ ସମସ୍ତେ ଏଠି ବର୍ତ୍ତମାନ ଅଛନ୍ତି।
ପ୍ରମୋଦ, କଣ କହିବେ, ଯେତେବେଳେ ଆମର ନବ ଦାସ ଯେତେବେଳେ ହସ୍ପିଟାଲକୁ ଯେତେବେଳେ ଆଡମିଟ ହେଇଥିଲେ, ସେତେବେଳେ ଜଣା ପଡିଥିଲା ସୂଚନା ମୁତାବକ କି ତାଙ୍କର ପୁଅ ଏବଂ ତାଙ୍କର ସ୍ତ୍ରୀ ଆସିଥିଲେ ସେଟାକୁ ମିଶିବା ପାଇଁ।
ହଁ, ସେ ସମୟରେ ବର୍ତ୍ତମାନ ତାଙ୍କ ପୁଅ ମଧ୍ୟ ତାଙ୍କ ପାଖରେ ଥିଲେ, ଆଉ ତାଙ୍କ ଧର୍ମପତ୍ନୀ ମଧ୍ୟ ଆସିଥିଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସେ ଖବର ପାଇବା ପରେ ପରେ ଆସି ପହଞ୍ଚି ଯାଇଥିଲେ। ଆଉ ତାଙ୍କ ପୁଅଙ୍କୁ ମଧ୍ୟ ସେ ସାନ୍ତ୍ୱନା ଦେଉଥିଲେ ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ମଧ୍ୟ ସେ ମୁଖ୍ୟମନ୍ତ୍ରୀ ପୁଣି ପହଞ୍ଚିବେ। ବର୍ତ୍ତମାନ ତାଙ୍କ ଦେହ ଖବର ପାଇବା ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ। ବର୍ତ୍ତମାନ ସମସ୍ତ ଅଧିକାରୀ
ସୂଚନା ମୁତାବକ ପ୍ରମୋଦ, ସୂଚନା ମୁତାବକ ସେଠାରେ ଏମିତି କଣ କିଏ କିଏ ଉପସ୍ଥିତ, ପ୍ରଶାସନ ଅଧିକାରୀ ଉପସ୍ଥିତ ଅଛନ୍ତି କି ତାଙ୍କୁ ସାନ୍ତ୍ୱନାମୂଳକ ସମସ୍ତଙ୍କୁ ତାଙ୍କ ପୁଅ କିମ୍ବା ତାଙ୍କ ସ୍ତ୍ରୀକୁ ଦେବା ପାଇଁ ତାଙ୍କେ ସେଠାରେ ଉପସ୍ଥିତ ଅଛନ୍ତି, ସେ ବିଷୟରେ କିଛି ସୂଚନା ମିଳୁଛି କି?
ବର୍ତ୍ତମାନ ସମସ୍ତ ମନ୍ତ୍ରୀ ମଧ୍ୟ, ମନ୍ତ୍ରୀ, ଏମଏଲ ସମସ୍ତ କଂଗ୍ରେସ ଅଛନ୍ତି। ମୁଖ୍ୟମନ୍ତ୍ରୀ ଆସିବା ପାଇଁ ବର୍ତ୍ତମାନ ଅପେକ୍ଷା କରିଛନ୍ତି। ଆଉ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ବର୍ତ୍ତମାନ।
ସେ ବିଷୟରେ ଆପଣ କଣ କହିବେ କି ତାଙ୍କୁ କେତେ ସମୟ ଭିତରେ ତାଙ୍କୁ ବ୍ୟବଚ୍ଛେଦ କରାଯିବ କି କଣ କରାଯିବ, ରଖାଯିବ କି, ସେ ବିଷୟରେ ଆପଣ କଣ ପ୍ରତିକ୍ରିୟା ରଖୁଛନ୍ତି ସେଠାରେ ଯେଉଁମାନେ ଅଛନ୍ତି ପ୍ରଶାସନ ଅଧିକାରୀ କିମ୍ବା ଡକ୍ଟର ମାନେ?
ହଁ, ଜଣାପଡୁଛି ବର୍ତ୍ତମାନ ବ୍ୟବଚ୍ଛେଦ ବୋଧେ ସରିଗଲାଣି ବୋଧେ ଅନୁମାନ କରାଯାଉଛି। ତା ସହିତ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି। ବର୍ତ୍ତମାନ ସେ ବୋଧେ ଶବ ବ୍ୟବଚ୍ଛେଦ ପରେ ତାଙ୍କୁ ନିଆଯିବ, ତାଙ୍କ ମର ଶରୀରକୁ ନିଆଯିବ।
ବର୍ତ୍ତମାନ ଆମ ସାଥିରେ ଆଉ ଜଣେ ମଧ୍ୟ ବିଜେଡି ପ୍ରତିନିଧି ଯାହା ଯୋଗେନ୍ଦ୍ର ସ୍ୱାଇଁ, ସେ ମଧ୍ୟ ଆମର ଜଡ଼ିତ ହୋଇ ଅଛନ୍ତି। ଚାଲନ୍ତୁ ତାଙ୍କେ କ'ଣ କହୁଛନ୍ତି, ନବ ଦାସଙ୍କର କେମିତି ପରଲୋକ ଘଟିଲା, କେମିତି ତାଙ୍କୁ କୋଉ ପୂର୍ବ ଶତ୍ରୁତାକୁ ନେଇ ଫାୟାରିଂ କରାଯାଇଥିଲା କି, ସେ ବିଷୟରେ କିଛି ଆଲୋଚନା କରିବା। ସେ ମଧ୍ୟ ଲାଇନରେ ଅଛନ୍ତି, ଚାଲନ୍ତୁ ସେ କ'ଣ କହୁଛନ୍ତି ତାଙ୍କର କିଛି ପ୍ରତିକ୍ରିୟା ଶୁଣିବା। ଆଜ୍ଞା, କ'ଣ କହିବେ, ନବ ଦାସ କେମିତି କ'ଣ ଘଟିଥିଲା, ତାଙ୍କର ପୂର୍ବ ଶତ୍ରୁତାକୁ ନେଇକି ହେଇଥିଲା ନା କ'ଣ ହେଇଥିଲା? ସାର୍, ଆପଣ କ'ଣ କହିବେ ନବ ଦାସଙ୍କ ବିଷୟରେ, ତାଙ୍କର କେମିତି ପରଲୋକ ଘଟିଲା?
ନବ ଦାସ ଜଣେ ସରଳ, ଅମାୟିକ, ଭଦ୍ର, ନିର୍ଭୀକ ଆଉ ଜ୍ଞାନୀ ଗୁଣୀ ବ୍ୟକ୍ତି ଥିଲେ। ତାଙ୍କର ହଠାତ୍ କିନା ଏଇଭଳି ଏକ ମର୍ମନ୍ତୁଦ ଏ ଘଟଣା ଦୁର୍ଘଟଣା ଆମେ କିଛି ୟା ବିଷୟରେ କିଛି ବିଶ୍ଳେଷଣ କରି କହିପାରୁନୁ। ଏଭଳିଆ ଗୋଟେ ଆଶ୍ଚର୍ଯ୍ୟଜନକ ପରିସ୍ଥିତିରେ ଯେଉଁ ଭଳିଆ ତାଙ୍କର ଦେହାନ୍ତ ଘଟିଲା, ଇଏ ସାରା ଓଡ଼ିଶାର ବିଜୁ ପରିବାର ସମସ୍ତେ ସଙ୍ଗେ ସଙ୍ଗେ ଓଡ଼ିଶାବାସୀଙ୍କର ମନରେ ଏକ ଗଭୀର ମର୍ମାହତ ହେଇଛି। ଆମ ଓଡ଼ିଶାର ଜଣେ ବିକାଶର ଜଣେ ଅବିଚ୍ଛେଦ୍ୟ ତାଙ୍କୁ ଅଙ୍ଗ କହିଲେ ମଧ୍ୟ କିଛି ଭୁଲ ହେବନି, କାହିଁକିନା ତାଙ୍କ ଦ୍ୱାରା ବହୁତ କାର୍ଯ୍ୟ ଆଗକୁ ବଢ଼ିବାରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମସ୍ତ କାର୍ଯ୍ୟକ୍ରମକୁ ବଢ଼ାଇବାରେ ସେ ପ୍ରମୁଖ ସାହାଯ୍ୟ ସହଯୋଗ ଏବଂ କାର୍ଯ୍ୟଧାରା ସହିତ ଜଡ଼ିତ ଥିଲେ। ସେ ତାଙ୍କର ଏଇଭଳି ଏକ ଘଟଣାରେ ଦେହାନ୍ତ ପରେ ଆମେ ସମସ୍ତେ କଥା କହିବା ପାଇଁ ଆମ ପାଟିରେ ଭାଷା ନାହିଁ, ଦୁଃଖ ପ୍ରକାଶ କରିବା ପାଇଁ ଆମ ପାଖରେ ହୃଦୟ ନାହିଁ। ଏଇଭଳି ଏକ ଘଟଣାରେ ଆମେ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଛୁ, ମର୍ମାହତ ହେଇଛୁ।
ବହୁତ ବହୁତ ଧନ୍ୟବାଦ ସାର୍।
ଆଜ୍ଞା।
ଆମ ସାଥିରେ ବିଜେଡିର ମଧ୍ୟ ଆଉ ଜଣେ କାର୍ଯ୍ୟନିର୍ଗମ ଚେୟାରମ୍ୟାନ ମଧ୍ୟ ଅଛନ୍ତି, ଯିଏକି ସୁଭାଷ ମହାରଣା, ସେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଚାଲନ୍ତୁ ଦେଖିବା। ସାର୍, ଆପଣଙ୍କୁ ସଂଘର୍ଷ ଟିଭିକୁ ସ୍ୱାଗତ। ସାର୍, ଆଜି ଯୋଉ ନବ ଦାସଙ୍କର ଯୋଉ ଦେହାନ୍ତ ଘଟିଛି, ତାଙ୍କ ଉପରେ ଯୋଉ ଆକ୍ରମଣ ଯୋଉ ହେଇଛି, ସେ ବିଷୟରେ ଆପଣ କଣ କହିବେ?
ଆଜ୍ଞା।
ପୂର୍ବ ଶତ୍ରୁତାକୁ ନେଇ ଆକ୍ରମଣ ହେଇଛି ନା ସେମିତି କିଛି, ଆପଣ କଣ ସୂଚନା ଦେବେ?
ମୁଁ ତ ସେଇଟା ଖୋଲାଖୋଲି ଭାବେ କହିପାରିବିନି। ଗୋଟେ ଦୁର୍ଭାଗ୍ୟ ବିଷୟ। ଆଉ ଯେଭଳି କାଣ୍ଡ ଘଟିଲା, ଏଭଳି ମାନେ ଅମାନୁଷିକ ଅତ୍ୟାଚାର, ଅମାନୁଷିକ ଗୁଳିକାଣ୍ଡ, ଏଇଟା ପୁରାପୁରି ମର୍ମାହତ କରିଛି ସମସ୍ତଙ୍କୁ। ନବ ଦାସ ଗୋଟେ ମେଳାପି ଭକ୍ତ, ମାନେ ସେ ଯୋଉ ସ୍ନେହ ବତ୍ସଳ ସମସ୍ତଙ୍କ ସହିତ, ଯେଭଳି ଭାବେ ତାଙ୍କ ସାଙ୍ଗଠନିକ ଦକ୍ଷତା, ଆଉ ସେ କଥା ନିଶ୍ଚୟ ଲୋକେ ମନେ ପକେଇବେ। ଆଜି ସାରା ଓଡ଼ିଶା ସ୍ତବ୍ଧ ତାଙ୍କର ବିୟୋଗରେ। ସମସ୍ତେ ସାରା ରାଜ୍ୟର ସମସ୍ତେ ଶୋକ କରିଛନ୍ତି ଆଜି।
ସାର୍, ଯେମିତିକି ଜଣା ପଡୁଛି, ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇଥିଲେ ନବ ଦାସଙ୍କ ପାଖକୁ ମିଶିବା ପାଇଁ।
ଆଉ ମୁଁ
ଯେତେବେଳେ ତାଙ୍କୁ ମେଡିକାଲକୁ ଅଣାଯାଇଥିଲା ଭୁବନେଶ୍ୱର, ସେତେବେଳେ ତାଙ୍କର ପୁଅ ଏବଂ ତାଙ୍କ ସ୍ତ୍ରୀକୁ ମଧ୍ୟ ସାନ୍ତ୍ୱନା ଦେଇଥିଲେ। ଏବେ ଆପଣ ମଧ୍ୟ ସମସ୍ତେ ସେଠାରେ ଉପସ୍ଥିତ, କଣ ସୂଚନା ମିଳୁଛି, ଆଗକୁ କେମିତି କଣ କରାଯିବ?
ନିଶ୍ଚିତ ଭାବରେ ଆକୁ ନିଶ୍ଚିତ ମୁଖ୍ୟମନ୍ତ୍ରୀ ଆକୁ ପୁରାପୁରି ଏକଦମ ପୁରା କଡ଼ା ନିର୍ଦ୍ଦେଶ ଦେବେ ଆଉ ଦୋଷୀକି ଦଣ୍ଡ ଦିଆଯିବ, ଉଚିତ ଦଣ୍ଡ ଦିଆଯିବ। ଏବଂ ତା ସହିତ ଆମେ ଯୋଉ ହରେଇଲୁ ଆଜି, ଯେଭଳି ସାଙ୍ଗଠନିକ ଦକ୍ଷତା ଥିଲା, ସିଏ ମାନେ ନିର୍ବାଚନ ମାନେ ଏକଦମ ଯୋଦ୍ଧା ଭାବେ ଆଗରେ ଛିଡ଼ା ହେବେ। ଆଉ ଆପଣ ଅସମୟରେ ଯୋଦ୍ଧା ଭାବେ ଆଗରେ ଛିଡ଼ା ହେବେ। ସମସ୍ତ କର୍ମୀଙ୍କ ସହିତ, ଯୁବ ଛାତ୍ର ମହିଳା ସଂଗଠନର କର୍ମକର୍ତ୍ତାଙ୍କ ସହିତ ସେ ଯେଭଳି ଭାବେ ମିଶି ସାଙ୍ଗଠନିକ ଉପରେ ସେ ଆଲୋଚନା କରନ୍ତି, ସମସ୍ତେ ତାଙ୍କ ସହିତ ପୁରା ଜଡ଼ିତ ହେଇଥିଲେ। ତେଣୁ ଆଜି ବହୁତ ଦୁଃଖିତ।
ସାର୍, ଯେମିତିକି ଜଣା ପଡୁଛି, କୋଉଠି ନା କୋଉଠି ଅନ୍ୟ ପାର୍ଟି ମାନଙ୍କର ମଧ୍ୟ ହାତ ଥାଇପାରେ କି, ସେମିତି କିଛି ଜଣା ପଡୁଛି କି ତାଙ୍କର?
ଆମେ ସେଇଟା କହିବା ଠିକ ହବ ନାହିଁ।
ଆଚ୍ଛା।
ଏଇ ତ ମାନେ ଏ ସମ୍ବେଦନଶୀଳ କଥାଟି। ତେଣୁ ଆମେ ଦୁଃଖ କରୁଛୁ, ବେଶୀ ଦୁଃଖ ପରିତାପ ବିଷୟ ଆମ ପାଇଁ। ଆଜି ଦଳର ଗୋଟେ ତୁଙ୍ଗ ନେତାକୁ ଆମେ ହରାଇଲୁ। ଗୋଟେ ସ୍ୱାସ୍ଥ୍ୟ ସେବା ଭଳି ସେବାରେ ସେ ଯେଭଳି ଭାବେ ପୁଙ୍ଖାନୁପୁଙ୍ଖ ଭାବେ ଦେଖୁଥିଲେ, ଆଜି ଦୁଃଖିତ ସମସ୍ତେ।
ବହୁତ ବହୁତ ଧନ୍ୟବାଦ ସାର୍।
ଆଜ୍ଞା।